ଜୟ ଜଗନ୍ନାଥ। ଚିନ୍ତନରେ ଆଜି ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରେ ଭଲ ତ ଥିବେ ନିଶ୍ଚୟ। ଆଜି କୌଣସି ଆଧ୍ୟାତ୍ମିକତା ନୁହଁ, ଆମର ପ୍ରତିଦିନର ବ୍ୟବହାର୍ଯ୍ୟ, ପ୍ରତିଦିନର ଖାଦ୍ୟ ପ୍ରସ୍ତୁତି ପାଇଁ ଯାହା ସମସ୍ତଙ୍କର ନିତାନ୍ତ ଗୋଟେ ଉପକରଣ, ଯାହା ମାଧ୍ୟମରେ ରନ୍ଧନ ପ୍ରସ୍ତୁତ କରାଯାଏ, ଯାହାକୁ ଓଡ଼ିଆ ଘରେ ଚୁଲି ବୋଲି କୁହାଯାଏ। ଆଜି ଆମେ ଗୋଟେ ଏମିତି ଚୁଲି ବିଷୟରେ ଆଲୋଚନା କରିବା, ଏମିତି ଚୁଲି ଯୋଉ ଚୁଲି କିଛି ବାୟୁ ପ୍ରଦୂଷଣ କରୁନି, କମ ଜାଳେଣୀ ଖର୍ଚ୍ଚ ହଉଛି, ଆଉ ଗୋଟେ ନୂଆ ଟେକ୍ନିକରେ ସେ ଚୁଲିଟି ତିଆରି ହେଇଛି। ମୁଁ ଆଜି ଆସି ପହଞ୍ଚିଛି ସାଲେପୁରରୁ 7 କିଲୋମିଟର ଟୁୱାର୍ଡସ କେନ୍ଦ୍ରାପଡ଼ା ରୁଟରେ ନିଶ୍ଚନ୍ତ କୋଇଲି ଷ୍ଟପେଜରୁ 3 କିଲୋମିଟର ଭିତରକୁ ଖଣ୍ଡସାହି ନାମକ ଗ୍ରାମ, ଯାହା ସରପଡ଼ା ପଞ୍ଚାୟତରେ ଯାଉଛି, ତାର ବଡ଼ଥାକନ ସାହିରେ, ଯାହା ମୋର ନିଜ ଗ୍ରାମ, ସେଠି ମୁଁ ଆସି ପହଞ୍ଚିଛି। ସେଠି ଆପଣଙ୍କୁ ଦେଖେଇବି ମୋର ଗୋଟେ ସାନ ଭାଇ ସେ କେମିତି ସେ ଚୁଲି ତିଆରି କରିଛି ଆଉ କେମିତି ସେ ଟେକ୍ନୋଲୋଜି ୟୁଜ କରିଛି ନିଜ ବୁଦ୍ଧିରେ। ସେଇ ଜିନିଷଟାକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଯେ ସେ ଚୁଲି ଆଉ ତାର ଟେକ୍ନିକ୍ସ କେମିତି ସେଟା ତିଆରି ହଉଛି। ଆଚ୍ଛା ସତ୍ୟଜିତ, ଏ ଚୁଲି କେମିତି ବନା ହେଇଛି ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅ। ଏ କେମିତି ଏ ଚୁଲି ବନା ହେଇଛି ଯାହାଫଳରେ କି ପ୍ରଦୂଷଣ ମୁକ୍ତ ହେଉଛି ଆଉ ଏକା ବେଳେ ଦୁଇ ଦୁଇଟା ଜାଗାରେ ରୋଷେଇ ହେଉଛି, ଯୋଉଠିକି ମୁଁ ନିଜେ ବି ଦେଖିପାରୁଛି, ଆପଣମାନେ ବି ଦେଖିପାରୁଥିବେ। ଆପଣଙ୍କ ଜାଳେଣୀ ଗୋଟିଏ ଜାଗାରେ ଅଛି, ଦେଖନ୍ତୁ, ଜାଳେଣୀ ଗୋଟିଏ ଜାଗାରେ ଅଛି କିନ୍ତୁ ଦୁଇଟା ଜାଗା ଥୁଆ ହେଇଛି। କେମିତି ହେଉଛି, ତାର କନେକ୍ସନ କ'ଣ ଦିଆହେଇଛି? ତାପରେ ଆଉ ଗୋଟେ ଜିନିଷ ସତ୍ୟଜିତ ଆମକୁ ଟିକେ ବୁଝେଇବେ, ଏ ଚୁଲିରୁ ଆପଣଙ୍କର ଯେତେବେଳେ ଜଳି ଯାଉଛି ଅଙ୍ଗାର, ସେ ତ କୋଉଠୁ ଜଣାପଡୁନି ବାହାରିଲା ଭଳିଆ, ତ ତାକୁ କେମିତି ବାହାର କରୁଛନ୍ତି, ଏ ସବୁ ଡିଟେଲ୍ସ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ। ଦେଖନ୍ତୁ, ଆମର ଏଇ ଚୁଲିଟା ତ ତିଆରି ହେଇଛି। ପ୍ରଥମେ ଆମେ ଏଇ ଯୋଉ ସାଇଡରେ ଯୋଉ ବର୍ଡର କରିଛୁ, ଯୋଉ ଚୁଲିଟା ବେସ୍ ଯୋଉଟା ହେଇଛି, ସେଟା ଇଟାରେ ତିଆରି ହେଇଛି।
ଇଟାରେ ତିଆରି ହେଇଛି।
ଦି ସାଇଡରେ ଇଟା ରହୁଛି। ଇଟା ଉପରେ ସମ୍ପୂର୍ଣ୍ଣ କଣ କରାହଉଛି? ରଡ ଦିଆହଉଛି, ବୁଝିପାରିଲେ? ଦି ସାଇଡରେ ଆର ରଡ ଦିଆହଉଛି। ଆଚ୍ଛା, ଆର ରଡ ଦେବାର କାରଣ କଣ? କାରଣ ଖାଲି ମାଟି ଦେଲେ ତ ମାଟିଟା ଭାଙ୍ଗିଯିବ।
ଭାଙ୍ଗିଯିବ।
ତେଣୁ ରଡ ଦିଆହଉଛି। ତାପରେ ଆର ପ୍ରଥମ ରହୁଛି କଣ ନା, ପ୍ରଥମେ ଆକୁ ଆମେ ଖାଲ କରୁଛେ ଭିତରକୁ, ଫୁଟେ ଟାଇପର ରହୁଛି ଖାଲଟା। ତା ଭିତରେ ମଧ୍ୟ ଏଠି ରଡ ଦିଆହଉଛି। ଏ ଜାଗାରେ ଆପଣଙ୍କ ରଡ ଦିଆହଉଛି କାହିଁକି ନା ଆମେ ଏଠି ଜାଳଟା ଜାଳିବା, ତା ଭିତରେ କଣ ହବ ନା ଜାଳ ଫୁଲ, ଅଙ୍ଗାରଟା ଫୁଲ ହେଇଯିବ, ଯାହାଫଳରେ ସେ ଚୁଲିଟା ଆଉ ଜଳିବନି, ବୁଝିପାରିଲେ କି? ତେଣୁ ରଡ ଦେବା ଦ୍ୱାରା ଅଙ୍ଗାରଟା ଯେତେ ଜଳିଯିବ ସବୁ ଗଳି ପଡିବ ତଳକୁ। ଆମର ଯାହା ଅଙ୍ଗାର ଯେତେ ଜଳିଲେ ବି ସେ ତଳକୁ ଯେତେବେଳେ ତଳେ ଗୋଟେ ବଡ ଖାଲ ଟାଇପର କରାହେଇଛି।
ମାନେ ଚୁଲି ତିଆରି ପୂର୍ବରୁ ଆପଣ ଗୋଟେ ଖାଲ ଆଗେ ଗୋଟେ କରିଛନ୍ତି।
ସେ ଖାଲରୁ ସେ ଅଙ୍ଗାରଟା ଯେତେବେଳେ ଭିତରକୁ ଗଳି ପଡିବ, ଆପଣଙ୍କର ଏଇ ସାଇଡରେ ଅଛି ତାର ଏକ୍ଜିଟ ବାଟଟା।
ଆଚ୍ଛା, ମାନେ ତାର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୋଟେ ଏକ୍ଜିଟ ବାଟ ରଖିଛନ୍ତି, ଯୋଉ ବାଟେ କି
ଏଇ ସାଇଡରେ ତାର ଏକ୍ଜିଟ ବାଟଟା ଏଇଠି ଦେଖନ୍ତୁ, ଏଠି ଅଛି। ଆପଣ ସେଠି ହାତରେ ହଉ କିମ୍ବା
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଏକ୍ଜିଟ ବାଟ ବି ସାଇଡରେ ରଖା ହେଇଛି, କିନ୍ତୁ ଅସନା ବି ହବାରେ ନାହିଁ, ସେପଟେ ଆପଣ ବାହାର କରିଦେବେ। ଠିକ ଅଛି, ଆଚ୍ଛା।
ଏଠି ଏ ଜାଗାରେ ଆମର କଣ ହବ, ଯେତେବେଳେ ଆମେ ଚୁଲି ଏଠି ଜାଳିବା, ଏଠି ନିଆଁଟା ଆସିବ। ତେଣୁ ଆମେ ଏଇଟା ଥୋଇଦେବା ଦ୍ୱାରା ଏଇଟା ପୁରା କଭର ହେଇଯିବ, ଯାହାଫଳରେ ଧୂଆଁଟା ଆଉ ବାହାରକୁ ଆସିବ ନାହିଁ।
ଯିବ ନାହିଁ।
ଏ ଗୋଟେ ଜାଗାରେ ଜଳିବ। ଏଠି କଣ ହେଇଛି ନା ଏ ଜାଗାରେ ଆମେ ତଳେ ଖୋଳିକି ଆଗେ ତା ଦେହରେ ବାଲି କିଛି ଦେଇଛୁ, ବୁଝିଲେ କି? ଯାହା ଦ୍ୱାରା କଣ ହବ ନା ବାଲିଟା ଟେମ୍ପରେଚରଟା ବହୁତ ସମୟ ଯାକେ ରଖିବ।
ତାମାନେ ଆପଣଙ୍କର କହିବା କଥା କି ଏପଟୁ ଏଇ ଯୋଉ ଚୁଲି ଆପଣ କରିଛନ୍ତି, ଏଇ ଯୋଉ ବାଟ ଦେଖାଯାଉଛି, ଏଥିରୁ କନେକ୍ସନ କିଛି ନାହିଁ ସେପଟକୁ?
ନା।
ତା ଦେହରେ କେବଳ ମାତ୍ର ବାଲି ଦିଆହେଇଛି।
ଆ ମଝିରେ ଖାଲି ବାଲି ଦିଆଯାଇଛି ତଳେ। ତଳେ ବାଲି ଦେବା ଦ୍ୱାରା କଣ ହବ ନା ଏ ଯୋଉ ନିଆଁଟା ଏଠି ଜଳିଲେ ଆମର ମିନିମମ୍ 12ଟାରୁ 12:30 ଭିତରେ ରୋଷେଇ ଶେଷ ହେଇଯାଏ।
ସରିଯାଉଛି।
ଆଚ୍ଛା, ଆମର ଏ ବାଲି ଦେବା ଦ୍ୱାରା କଣ ହବ, ଆମେ କୌଣସି ଜିନିଷକୁ ଯଦି ଗରମ କରି ରଖିବାକୁ ଚାହିଁବା, ବାଲିଟା କମ ସେ କମ 5ଟା ଯାକେ ସେ ଟେମ୍ପରେଚରଟା ଅବଜର୍ଭ କରି ରଖିପାରିବ, ବୁଝିପାରିଲେ କି? ଯାହା ଦ୍ୱାରା କଣ ହବ, ଆମେ ଅଧିକ ସମୟ ଯାଏଁ ଗରମ କ୍ଷୀର ହଉ କି ପାଣି ହଉ କିମ୍ବା ଯାହା ବି ହଉ, ଆପଣ ଗରମ କରିକି ରଖିପାରିବେ। ଆଚ୍ଛା, ୟା ଦ୍ୱାରା ଆଉ ଗୋଟେ ଜିନିଷ କଣ ହଉଛି, ବାଲିଟା ତାକୁ ଦେଇକି ତାପରେ ଆମେ ମାଟି କଭର କରିଦଉ, କାରଣ ବାଲିଟା ବାରମ୍ବାର ସିଏ ବାହାରକୁ ଆସିବନି। ମାଟି କଭର କରିଦିଆ ହେଲା। ଦେଖନ୍ତୁ, ଏ ବାଟେ ଏଇ ଯୋଉ ଜାଗାଟା, ଏଠି କିଛି ଜାଳ ଜାଳିବାକୁ କୌଣସି ବାଟ ନାହିଁ।
ଆଚ୍ଛା, ତା ଦେହରେ ହଁ ଜଣା ପଡୁଛି।
ଏଠି ଜାଳ ଜାଳିବାକୁ କୌଣସି ବାଟ ନାହିଁ। ବାଟ ଗୋଟିଏ ବାଟ, ସେଠି ଜାଳ ଆମେ ଜାଳିବା, କିନ୍ତୁ ନିଆଁର ଧାସଟା ଯୋଉ ହବ, ସେ ଏଠି ଯାହା ବି ଆପଣ ଏଠି ଭାତ ବସେଇଲେ ଏଠି ଏକା ସାଙ୍ଗରେ ଡାଲି।
ବାଲି ପାଇଁ ମୁଖ୍ୟତଃ ଉତ୍ତାପଟା ତା ଦେହରେ ସଂଗୃହୀତ ହେଇକି ରହୁଛି।
ଆଜ୍ଞା।
ବାଲିର ଇଏ ଦ୍ୱାରା ଏଠି ଯେମିତି ଆମର ଗ୍ୟାସରେ ସିମ୍ କରିଦଉଛେ, ଏଇଟା ସିମ୍ ରେ ହିଁ ଚାଲିବ। ବୁଝିପାରିଲେ? ଏଠି ସେ ଅଟୋମେଟିକ ଭାତ ବସିଲା ଭିତରେ ଏଠି ଡାଲି ହେଇଯିବ। ଆଚ୍ଛା, ଏଇ ବାଟେ ଆଉ ଗୋଟେ ବାଟ ରହୁଛି ଏଠିକି, ଯୋଉଟା କି ଆମର ସ୍ମୋକ ଫ୍ରି ଚୁଲା ଆମେ ଯୋଉଟା କହୁଛେ।
ଆଚ୍ଛା ଆଚ୍ଛା
ଧୂଆଁଟା ଏଇ ବାଟେ ଏକ୍ଜିଟ ହେଇଯିବ ବାହାରକୁ।
ଦେଖନ୍ତୁ, ପୁରା ସ୍ମୋକ୍ ଫ୍ରି କରାହେଇଛି। ଘର ଭିତର ଟିକେ ବି ଆପଣଙ୍କର ଧୂଆଁ ହବାର ନାହିଁ। ଯିଏ ରୋଷେଇ କରୁଥିବେ ତାଙ୍କୁ ବି କୌଣସି ପ୍ରକାର କଷ୍ଟ ହବାର ନାହିଁ। ଆଚ୍ଛା, ଏଇ ଯୋଉ ବାଟଟି ରଖିଛନ୍ତି, ଏଇଟା କଣ ପାଇଁ ରଖିଛନ୍ତି?
ଏଇ ଯୋଉ ବାଟଟି ରହିଛି, ଏଇଟା ଧର ଆପଣ ଯଦି ଧୂଆଁଟା ଏ ବାଟେ ଯିବାକୁ ହେଲେ ଆମର କିଛି ଏୟାର ଦରକାର, ବୁଝିପାରିଲେ?
ଆଜ୍ଞା।
ଏୟାର ର ପ୍ରେସର ନହେଲେ ଧୂଆଁଟାକୁ ସେ ବାହାରକୁ ଛାଡି ପାରିବ ନାହିଁ। ତେଣୁ ଏଠି ଆସିଲା ପରେ ଏଇ ଯୋଉ ବାଟଟି ରଖା ହେଇଛି, ଏଠି ଧୂଆଁଟା ଏ ବାଟେ ସେ ତାକୁ ଏୟାରଟା ପ୍ରେସର ଦେଲେ ଧୂଆଁଟା ଅଟୋମେଟିକ ସେକଡେ ବାହାରିଯିବ। ଆର ଆଉ କୌଣସି କାମ ନାହିଁ, ବୁଝିପାରିଲେ? ଆଚ୍ଛା, ଏଠି ଆପଣ କୌଣସି ମାଟିର ପାଇପ୍ ହଉ ବା ଲୁହାର ପାଇପ୍ ହଉ, ଏଠି ଆପଣ ଦେଇପାରିବେ।
ଆପଣଙ୍କ ହିସାବରେ ଦେଇପାରିବେ।
ଆଜ୍ଞା। ଆଉ ଏଠି ରହିଲା, ଏଠି ମାନେ ଗୋଟେ ଜାଗାରେ ଚୁଲି ଜଳିବ ଜାଳ, ଏକା ସାଙ୍ଗରେ ଦି ଦିଟା ଜିନିଷ ହେଇପାରିବ। କାରଣ ଆମେ ଗୋଟେ ସାଧାରଣତଃ ଅଧିକାଂଶ ଚୁଲି ଦେଖିଛେ, ଗୋଟିଏ ଜାଳ ଜାଳିବା ଆଉ ଗୋଟିଏ ଆଇଟମ ହେଇପାରିବ। ଏଠି କଣ ଗୋଟେ ଥରରେ ଦିଟା ଆଇଟମ ଆପଣ କରିପାରୁଛନ୍ତି।
ଆଚ୍ଛା, ଠିକ ଅଛି। ତେଣୁ ଆମେ ଆଜି ଜାଣିଲେ କେମିତି ଗୋଟେ ସ୍ମୋକ୍ ଫ୍ରି ଚୁଲା ବା ପ୍ରଦୂଷଣ ମୁକ୍ତ ଚୁଲା ତିଆରି କରାହଉଛି। ଆଉ ଆପଣ ଏଇ ଯୋଉ ଆଇଡିଆ କୋଉଠୁ ପାଇଲେ, କେମିତି ସଂଗୃହୀତ କରି ଏସବୁ ଜିନିଷ କଲେ?
ଏଇଟା ମୋ ସାନ ଭାଇ ଯିଏ, ସିଏ ତାଙ୍କ ଆଇଡିଆରୁ ସିଏ ଏଇଟାକୁ ପ୍ରସ୍ତୁତ କରିଥିଲେ।